ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ତାଙ୍କର ଆଗ୍ରହ ଥିଲା ସେ ପରିକ୍ରମା ପ୍ରକଳ୍ପ, ବଳଦେବଜୀଉଙ୍କର ମନ୍ଦିର, ଯେଉଁ ମନ୍ଦିର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମୀୟ ବ୍ୟବସ୍ଥାରେ ଏକ ପ୍ରମୁଖ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଯେଉଁ ହେବାକୁ ଯାଉଛି ସୌନ୍ଦର୍ଯ୍ୟକରଣ ଏବଂ ଯାହା ଯାହା ପରିବର୍ତ୍ତନ ହେବାକୁ ଯାଉଛି ତାକୁ ଦେଖିବାକୁ ସେ ଚାହୁଁଥିଲେ। ଏବଂ ଆଜି ସେଇଥିପାଇଁ ତାଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ଥିଲା ଏବଂ ଆମେ ବହୁତ ଶୀଘ୍ର ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାକୁ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି ତାକୁ ଆଧାର କରିକି ତାକୁ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ତେଣୁକରି ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ପାଖାପାଖି ଧରି ନିଅନ୍ତୁ 100 କୋଟି ପାଖାପାଖି ଯାଇପାରେ।
ଆଗାମୀ ଦିନରେ କେମିତି ତାକୁ ପୂର୍ଣ୍ଣାଙ୍ଗ କରାଯିବା ସହିତ କେମିତି ମନ୍ଦିରକୁ ଆଉ ଟିକେ ଭଲସେ ତା ପରିକଳ୍ପନା, ତାର ମଧ୍ୟ ରୂପରେଖ ତିଆରି କରାଯାଇଛି। ଖୁବ୍ ଶୀଘ୍ର ତାକୁ ତ୍ୱରାନ୍ୱିତ କରାଯିବ। ଏବେ ଲୋକମାନଙ୍କର ଯେଉଁ ଏତେ ଦିନର ଅପେକ୍ଷା ଥିଲା ଯେ କେବେ ହେବ ବଳଦେବଜୀଉଙ୍କର ପ୍ରକଳ୍ପ, କେବେ ହେବ ବଳଦେବଜୀଉଙ୍କର ସୌନ୍ଦର୍ଯ୍ୟକରଣ, ତାହା ଆଜି ରୂପରେଖ ନେବାକୁ ଯାଉଛି ନବ।
ବିଗତ 4-5 ଥର ଧରିକି ଗୋଟେ ବିଶଦ ତର୍ଜମା ହେଇଛି ଏବଂ ସେଠି ସ୍ଥାନୀୟ ସେବକ ହୁଅନ୍ତୁ, ମନ୍ଦିର ସହିତ ସମ୍ପର୍କିତ ଲୋକମାନେ ହୁଅନ୍ତୁ, ଟ୍ରଷ୍ଟ ବୋର୍ଡ଼ ହୁଅନ୍ତୁ, ସେମାନଙ୍କ ସହିତ ବି ଆଲୋଚନା ହେଇଛି। ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନଙ୍କ ସାଙ୍ଗରେ ବି ଆଗରୁ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଜି କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ତାଙ୍କର ଆଗ୍ରହ ଥିଲା ସେ ପରିକ୍ରମା ପ୍ରକଳ୍ପ, ବଳଦେବଜୀଉଙ୍କର ମନ୍ଦିର, ଯେଉଁ ମନ୍ଦିର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମୀୟ ବ୍ୟବସ୍ଥାରେ ଏକ ପ୍ରମୁଖ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଯେଉଁ ହେବାକୁ ଯାଉଛି ସୌନ୍ଦର୍ଯ୍ୟକରଣ ଏବଂ ଯାହା ଯାହା ପରିବର୍ତ୍ତନ ହେବାକୁ ଯାଉଛି ତାକୁ ଦେଖିବାକୁ ସେ ଚାହୁଁଥିଲେ। ଏବଂ ଆଜି ସେଇଥିପାଇଁ ତାଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ଥିଲା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଥିଲା, ସେ କାମ କେଉଁ ରୂପରେ ଆରମ୍ଭ ହେବ ସେ କଥାର ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ଥିଲା। ତେଣୁକରି ତାଙ୍କ ସାମ୍ନାରେ ଆଜି ସେ ପ୍ରେଜେଣ୍ଟେସନ୍ ହେଇଛି। ତାଙ୍କର ଯାହା ଥିଲା ସେଥିରେ ମତାମତ ଥିଲା ତାକୁ ବି ସେ କହିଛନ୍ତି ଏବଂ ସେଇ ଆଧାରରେ ଆମେ ପରବର୍ତ୍ତୀ ପଦକ୍ଷେପ ଯେଉଁ ହେଉଛି ଯେ ତାକୁ ପୁଣି ଫର୍ମାଲାଇଜ୍ କରିବାର ଯେଉଁ କଥା, ତାକୁ କାମ ଆରମ୍ଭ କରିବାର କଥା, ତାକୁ କରିବା ପାଇଁ ଯାହା ଯାହା ତାର ଯୋଜନା ଆରମ୍ଭ ହୋଇଯାଇଛି। ଏବଂ ଆମେ ବହୁତ ଶୀଘ୍ର ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାକୁ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି ତାକୁ ଆଧାର କରିକି ତାକୁ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ପ୍ରୋଜେକ୍ଟ କଷ୍ଟର ଡିଟେଲ୍ ତାର DPR ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଆସିବ। ତେଣୁକରି ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ପାଖାପାଖି ଧରି ନିଅନ୍ତୁ 100 କୋଟି ପାଖାପାଖି ଯାଇପାରେ। ବହୁତ ଶୀଘ୍ର ସେଟା ଆରମ୍ଭ ହେବ, ବହୁତ ଶୀଘ୍ର ଆରମ୍ଭ ହେବ। ଆଜି ତାର ଚୂଡ଼ାନ୍ତ ଯାହା ପରିବର୍ତ୍ତନ ହେବା କଥା, ସେ ଯେଉଁ ଚୂଡ଼ାନ୍ତ ଏକ ପ୍ରେଜେଣ୍ଟେସନ୍ ଆଜି ସରିଛି। ବର୍ତ୍ତମାନ ଫାଇନାଲ୍ DPR ହେବ ଏବଂ ତାର ମୋତେ ଲାଗୁଛି ବହୁତ ଶୀଘ୍ର ତାର କାମ ଆମେ ଆରମ୍ଭ କରିପାରିବୁ। ଏହି ଚଳିତ ଆର୍ଥିକ ବର୍ଷ ଭିତରେ ହିଁ ଆରମ୍ଭ ହେବ। ଯେହେତୁ ଗୋଟିଏ କଥା କୁହାଯାଏ ଯେ ହାରିବାର ବହୁ କାରଣ ବାହାରେ, ଜିତିବାର କିଛି କାରଣ ନଥାଏ। ଜିତିବାର ଗୋଟିଏ କାରଣ ଯେ ଜିତ୍ ହେଇଛି ବୋଲି। ତେଣୁକରି ଯେଉଁ ହାରିବାର କାରଣ ଦର୍ଶେଇବାକୁ, ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ସେ କଥାଟାକୁ ଗ୍ରହଣ ଯଦି କରନ୍ତେ ଦୁଇଟି ଯାକ ରାଜନୈତିକ ଦଳ, ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଅଞ୍ଚଳର ଆରାଧ୍ୟ ଦେବତାଙ୍କର ଯେଉଁ ପରିକଳ୍ପନା ଥିଲା ଯେ ଅଞ୍ଚଳବାସୀଙ୍କର ତାକୁ କେମିତି ଭବ୍ୟ ଆଉ ଦିବ୍ୟ କରାଯିବ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର, ତାହା ଆଜି ସମସ୍ତ ମାନେ ମାନ୍ୟବର ସାଂସଦ ଆମର ବୈଜୟନ୍ତ ଭାଇଙ୍କ ଉପସ୍ଥିତିରେ, ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କେମିତି ତାକୁ ପୂର୍ଣ୍ଣାଙ୍ଗ କରାଯିବା ସହିତ କେମିତି ମନ୍ଦିରକୁ ଆଉ ଟିକେ ଭଲସେ ତା ପରିକଳ୍ପନା, ତାର ମଧ୍ୟ ରୂପରେଖ ତିଆରି କରାଯାଇଛି। ଖୁବ୍ ଶୀଘ୍ର ତାକୁ ତ୍ୱରାନ୍ୱିତ କରାଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଦୀର୍ଘ ଦିନର ଦାବି ଥିଲା। ଅନେକ ଲୋକ ଥିଲେ, କିନ୍ତୁ କେହି କେବେ ଅଞ୍ଚଳର ଆରାଧ୍ୟ ଦେବତାଙ୍କ କଥା ନେଇକରି ଚିନ୍ତା କରୁନଥିଲେ। ଯେଉଁ ଜାଗାରୁ, ଯେଉଁ ଭିଟାମାଟିରୁ ସମସ୍ତେ ଯାଇକରି ରାଜନୀତି କରୁଥିଲେ, କିନ୍ତୁ କେବେ ସେ ଆରାଧ୍ୟ ଦେବତାଙ୍କ କଥା ଚିନ୍ତା କରୁନଥିଲେ। ଇଏ ସରକାର ସବୁବେଳେ ସବୁ ସମୟରେ ଲୋକମାନଙ୍କ କଥା ଚିନ୍ତା କରେ। ଇଏ ସରକାର ସବୁବେଳେ ସମ୍ବେଦନଶୀଳ ସବୁ କଥାକୁ ନେଇକରି ଅଛନ୍ତି। ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଯେଉଁ ଏତେ ଦିନର ଅପେକ୍ଷା ଥିଲା ଯେ କେବେ ହେବ ବଳଦେବଜୀଉଙ୍କର ପ୍ରକଳ୍ପ, କେବେ ହେବ ବଳଦେବଜୀଉଙ୍କର ସୌନ୍ଦର୍ଯ୍ୟକରଣ।
ତାହା ଆଜି ରୂପରେଖ ନେବାକୁ ଯାଉଛି, ନବକଳେବର ହେବାକୁ ଯାଉଛି। ଯାହାକି ଆମ ଅଞ୍ଚଳର ଯେଉଁ କଥା କୁହାଯାଇଛି ଯେ ପିଢ଼ି ପିଢ଼ି ଧରିକିରି ଯାହା ଯେ ଆମର ଆସ୍ଥାର କେନ୍ଦ୍ର, ତାଙ୍କର କେମିତି ନବକଳେବର କରାଯିବ, ଭବ୍ୟ ଆଉ ଦିବ୍ୟ କରାଯିବ, ତାହା ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତାର ହେବ। ଆଉ ଲୋକମାନେ ମଧ୍ୟ କେମିତି ମହାପ୍ରଭୁଙ୍କୁ ସହଜ ସୁନ୍ଦର ଭାବରେ ଯାଇକି ଦର୍ଶନ କରିବେ, ତାର ପୁଙ୍ଖାନୁପୁଙ୍ଖ ଆଜି ତାର ବ୍ୟବସ୍ଥା କରାଯାଇଥିଲା। ଅନେକ କଥା, ଅନେକ କଥା କହିକିରି ସେଇଟା କଥାରେ କଥାରେ ରଖିଦେଇ ଯାଇଛନ୍ତି। କିନ୍ତୁ ମୁଁ ବା କହିଲି, ଆମ ସରକାର ଆସୁ ଆସୁ 23ଟାରୁ 11ଟା କଥା ବା ଅଲରେଡ଼ି କରିସାରିଲାଣି ଏ 14 ମାସ ଭିତରେ, ଆପଣମାନେ ଦେଖିପାରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଯେଉଁ କଥା ଲୋକଙ୍କର ଯେଉଁ ଭାବାବେଗର କଥା ଅଛି, ତାକୁ ନିଶ୍ଚିନ୍ତ କେମିତି ପରିପ୍ରକାଶ କରାଯିବ, ତାକୁ କେମିତି କାର୍ଯ୍ୟାନ୍ୱୟନ କରାଯିବ, ସେ କଥା କେବଳ ଆମ ସରକାର ହିଁ ଦେଖିପାରୁଛନ୍ତି, ମୋହନ ସରକାର ହିଁ କରିପାରିବେ।